ବାବା ଆଗରୁ ଏ ବିଷୟରେ କିଛି ଆଲୋଚନା କରିନଥିଲେ ଆମ ସହିତ। ଆଉ ମୋ ବାବା ଗୋଟେ ନିଶ୍ଚିତ ଗୋଟେ ଭଲ ଲୋକ। ତାଙ୍କେ ଗରିବ ପାଇଁ ଖଟକିଆ ପାଇଁ ବିନା ମଜଦୁରରେ ତାଙ୍କେ କାମ କରିବାର, ତାଙ୍କେ ତାଙ୍କ ପାଇଁ ଲଢ଼ିବାର, ନ୍ୟାୟ କେମିତି ମିଳିବ ତାଙ୍କେ ଲଢ଼ିବାର। ଆଉ ତାଙ୍କୁ ଆଉ ମୁଁ ଏ କଥାଟା କହିବାକୁ ଚାହେଁ ଯେ ମୋ ବାବା କିଏ ହତ୍ୟା କଲା, ମୁଁ ପ୍ରଶାସନକୁ ହାତ ଯୋଡ଼ିକି ନିବେଦନ କରୁଛି, ଏ ଆର ତଥ୍ୟ ଅନୁଯାୟୀ ଆପଣ ପୁରା ଯେ କ'ଣ ରୁଟ୍ କଜ୍ ଉପରେ ଯାଆନ୍ତୁ। ଆପଣ ପୁରା ଏଇଟା ଗୁରୁତ୍ୱପୂର୍ଣ୍ଣ କରନ୍ତୁ, କାହିଁକି ଆମ ଘରେ ଆଉ ଇନକମ୍ କରିବା କିଏ ନାହାନ୍ତି ସାର୍।
ତାଙ୍କୁ କିଭଳି ଦଣ୍ଡ ଦରକାର? କାରଣ ଯେଉଁମାନେ ବି ହତ୍ୟା କରୁଛନ୍ତି
ତାଙ୍କୁ ଆଜୀବନ କାରାଦଣ୍ଡ ଦେଇକି ଆପଣ ଫାଶୀ ଦିଅନ୍ତୁ, ମାତ୍ର ତାଙ୍କୁ ଛାଡ଼ୁନି। ଆପଣ ତାଙ୍କୁ ଛାଡ଼ିଲେ ହେବନି ସାର୍।
ବାବା କହିଥିଲେ କିଏ ତାଙ୍କର ଶତ୍ରୁ ଥିଲେ?
ମୋର ଏଇଟା ଆପଣ ଅନୁରୋଧ।
କେବେ ବାବା କହିଥିଲେ କିଏ ତାଙ୍କର ଶତ୍ରୁ ଥିଲେ, କିଛି ଧମକ ଆସିଛି କେବେ କହିଥିଲେ?
ନାଇଁ, ଆମ ବାବା ମୋତେ କେବେ କିଛି କହିନାହାନ୍ତି। ଆମ ବାବା ଯେମିତି ଫ୍ରି ମାଇଣ୍ଡରେ ଡେଲି ଆଉଥିଲେ, ସେମିତି ଆସୁଥିଲେ।
ସେଦିନ କ'ଣ ଘଟଣା ଦିନ ଆପଣଙ୍କ ପାଇଁ ବିରିୟାନୀ ଧରି ଆସୁଥିଲେ ବୋଲି?
ସେ ନାଇଁ, ଏଇଟା ଭୁଲ କଥା। ଆମ ବାବା ବିରିୟାନୀ ଧରି ଆଣୁଥିଲେ। ଆମ ବାବା ସେଦିନ ଯେହେତୁ କୁମାର ପୂର୍ଣ୍ଣିମା, ଆମ ଘରେ ଯେହେତୁ ପୂଜା ପର୍ବ ସବୁ ହୁଏ, ଆମ ଘରେ ସେଇଟା ଅଛି। ଆମ ବାବା ସେଇଦିନ ଆମ ହୋଟେଲ ଭୂପଟି, ଆମ ଏ ପାଖ ହୋଟେଲଟା, ସେଇଠୁ ଆମ ବାବା ଆମ ପାଇଁ ଖାଇବା ଧରି ଆସୁଥିଲେ। ସେ ଖାଇବାଟା ଆମେ ଏବେ ଯାଏଁ ଆମେ ଛୁଇଁନୁ। ଆମେ ସେ ଖାଇବାଟା ବି ସେଇଠି ରୋଡ଼ରେ ପଡ଼ିଲା। ଆମ ବାବାକୁ ହିଁ ହତ୍ୟା କଲେ ଆମର।
କିଛି ପୋଲିସ ଆସି କିଛି ପଚରା ପଚରି କରିଛି ଆପଣଙ୍କୁ?
ପୁଲିସ ଆସି ପଚାରିଛି ଆମକୁ, SP, DSP, SP sir, DSP madam ଆଉ SDO sir ଆସିଥିଲେ ଆମ ଘରକୁ। ରାତି 12ଟା ଅଧିକୁ ଆସିଥିଲେ ଆମ ଘରକୁ। ମୋତେ ପଚରା ପଚାରି କଲେ। ମୁଁ ଯୋଉଟା ଜାଣିଛି ସେଇଟା ସତ କହିଲି। ମୁଁ ଯୋଉଟା ଜାଣିଛି ମୁଁ ସେଇଟା ତାଙ୍କୁ ସତ କଥା କହିଲି କି ସାର୍ ମୁଁ କିଛି ଜାଣିନି।
ବାବା କେବେ ବି କହିନାହାନ୍ତି କେବେ କିଏ ତାଙ୍କୁ ଧମକ ଦେଇଥିଲେ କି ତାଙ୍କର କିଏ ଶତ୍ରୁ ଅଛନ୍ତି? ବାବା କେବେ କହିଥିଲେ?
ନାଇଁ, ବାବା ସେଇଆ କିଛି ସବୁ କଣ, ବାବା ତ ଶତ୍ରୁ ନାହାନ୍ତି ତ, ବାବା ତ ସବୁ ମିତ୍ର। ବାବା ଆମ କାମ କଲେ ନ୍ୟାୟ ପାଇଁ, ନ୍ୟାୟ ପାଇଁ।